ମୁରୀବାହାଲ ଥାନାରେ ଆଦିବାସୀଙ୍କୁ ମାଡ଼ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରୀବାହାଲ ଥାନାରେ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ମାଡ଼ ମାରିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ଥାନାକୁ ଡାକି ଋଷି ପ୍ରଧାନୀଙ୍କୁ ଜଣେ ମହିଳା ସବ୍ ଇନ୍ସପେକ୍ଟର ମାଡ଼ ମାରିଥିବା କୁହାଯାଇଛି। ଘଟଣାଟି ଗତ ଅଗଷ୍ଟ 5 ତାରିଖର। ବାନ୍ଧୁପଲା ପଞ୍ଚାୟତ ଅଧୀନ ଯମୁନାବାହାଲ ଗାଁର ଋଷି ପ୍ରଧାନୀଙ୍କୁ ଥାନାରେ ଅଭିଯୋଗ ହୋଇଥିବା ଦର୍ଶାଇ ଡାକିଥିଲେ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗ। ଋଷି ନିଜ ସ୍ତ୍ରୀ, ମା ଓ ଛୋଟ ଛୁଆଙ୍କ ସହ ଥାନାରେ ପହଞ୍ଚିଥିଲେ। କିଛି ସମୟ ପରେ ସେ ପରିସ୍ରା କରିବା ପାଇଁ ପାଖକୁ ଯାଇଥିବା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ସ୍ତ୍ରୀ ଓ ମା ନିବେଦନ କରିଥିଲେ ମଧ୍ୟ ମାଡ଼ ମରାଯାଇଥିବା ଋଷିଙ୍କ ପରିବାର ଅଭିଯୋଗ କରିଛି। ଏନେଇ ଋଷି ପ୍ରଧାନୀ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ତାଙ୍କ ଅଭିଯୋଗ। ଘଟଣାର ସତ୍ୟତା ଜାଣିବା ପାଇଁ ସିସିଟିଭି ଯାଞ୍ଚ ଦାବି ହୋଇଥିଲେ ମଧ୍ୟ ଏଥିପାଇଁ ଅନୁମତି ମିଳିନଥିବା କୁହାଯାଇଛି। ନ୍ୟାୟ ନ ମିଳିଲେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଋଷି ଓ ତାଙ୍କ ପତ୍ନୀ କହିଛନ୍ତି।
ଦଶରଥ ପ୍ରଧାନ।
କେନ୍ ଗାଁ?
ଯମୁନା ବାହାଲ।
ଆପଣଙ୍କର ପଞ୍ଚାୟତ କେନ୍ଟା?
ସେଇ ମରା।
ବାନ୍ଦୁପଲା, ମୁରୀବାହାଲ ଥାନା ଗାଁ, ବ୍ଲକ ବି ମୁରୀବାହାଲ ନାଇଁ କି? ଆଚ୍ଛା, ଆପଣଙ୍କର ଗାଁର ଋଷି ପ୍ରଧାନୀ ସେଠି କେନ୍ତା ଲୋକ ଟିକେ କେନ୍ତା ଲୋକ?
ଭଲ ଲୋକ ଆଜ୍ଞା ସେ ଲୋକଟା। ଆମର ତ କେନ୍ ମାର କି ଝଗଡ଼ା ବି ନାଇଁ ହେବାର।
ଆଚ୍ଛା, ଲୋକ ନ ଝାମେଲା ଜାରି ହେସନ୍ କି ଚୋରି ଡକାୟତ ବି କରସନ୍ କେଁ?
ନାଇଁ ଆଜ୍ଞା, ଏବେ କେନ୍ କରବା।
କେବେ ନାଇଁ ଦେଖବାର ତ?
ସାର୍, ମୋର ନାଁ ଅମିତ କୁମାର ପ୍ରଧାନୀ ଆଉ ମୁଁ ନୂଆମୁଡ଼ା, ମୋର ବାପା ନାଁ ବିଜୟ ପ୍ରଧାନୀ।
କେନ୍ ପଞ୍ଚାୟତ?
ନା, ବାନ୍ଧପଲା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯମୁନା ବାହାଲର ଋଷି ପ୍ରଧାନୀ କି ଜାଣିଛନ୍?
ହଁ, ଜାଣିଛ, ମୋର କାକା।
ଆପଣଙ୍କର କାକା?
ହଁ।
ଆଚ୍ଛା, ଗତ 2 ତାରିଖ ଦିନ, 2/8/2026 ଦିନ
ହଁ। ହଁ।
କେନ୍ ସମୟାତି ଟିକେ ଆପଣଙ୍କର ଋଷି ପ୍ରଧାନୀ ସାଙ୍ଗେ କ'ଣ କାଣା ଟିକେ ଝାମେଲା ହେଇଥିଲା?
ହଁ, ଟିକେ କୁହା ଝମଲା ଟିକେ ହେଇଥିଲା। ସେଟା ଆମେ ଥାନାରେ ଦେଇଥିନି।
କେନ୍ ଥାନାରେ?
ମୁରିଭାଲ ଥାନାରେ। ଆଉ ସେଟା ଯାଇକରି ଆମେ କମ୍ପ୍ରମାଇଜ କରିଦେଲୁ।
ଆଚ୍ଛା, ଆପଣଙ୍କର ଯେନ୍ ପଇସା ପତ୍ର ନେବାର କଥା ବି ସେଟା ଯେନ୍ ଲେଖିଥିଲେ, ସେଇ ଉପରେ ବି କଥାବାର୍ତ୍ତା ସବୁ କମ୍ପ୍ରମାଇଜ ନାଇଁ କି?
ହଁ। ସବୁ ସରିଯାଇଛି। ହଁ, ସବୁ ସରିଗଲାନ।
ଆରୁ
ଆମେ ତ ଲେଖିକି ଥାନାରେ ଦେଲୁ, ଆର୍ କାଣା କିଛି କାମ ତ ବଢ଼ାବାର ନାଇଁ କିଛି, ସବୁ ସରିଲା।
ଆଚ୍ଛା, ଆଗକେ ଆପଣଙ୍କର ଆଦିବାସୀ ଭାଇ ହିସାବରେ ଋଷି ପ୍ରଧାନୀকে ଆପଣ ସପୋର୍ଟ କରିବେ କି କାଣା କରିବେ?
ସାର୍, ଯଦି ସେମାନେ ତାଙ୍କର ଯଦି ଭୁଲ କରି ହେଇଛେ, ଯଦି ସେପଟେ ଯଦି ଭୁଲ କରିଛନ୍ତି, ଯେନ୍ ଯଦି ଭୁଲ କରିছে ତ ନାଇନ୍ ହିସାବ ସେ ଦଣ୍ଡ ସିଓର ପାଇବା ଯେ ବି ହଉ ସେଟା।
ମୋର୍ ନାଁ ହେମ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ଯମୁନା। ତୋର ଥାନା କେନ୍ଟା?
ମୁରୀବାହାଲ।
ଆଚ୍ଛା, ଗଲା 5 ତାରିଖ ଦିନ ତମେ ଥାନାକେ ଯାଇଥିଲ ତମର ବାବୁର ସାଙ୍ଗେ?
ହଇ, ଯାଇଥିନୁ।
କିଏ କିଏ ଯାଇଥିଲ?
ମୋର୍ ବହ, ମୁଇଁ, ମୋର୍ ପୁଅ, ମୋର୍ ନାତି।
ଋଷି ପ୍ରଧାନୀ, ଲକ୍ଷ୍ମୀ ପ୍ରଧାନୀ ସମସ୍ତେ ଯାଇଥିଲ, ତମେ ବି ଯାଇଥିଲ ନାଇଁ କି?
ଆରୁ ମୋର୍ ସାନ ପିଲା।
ଆଚ୍ଛା, ତମର ପୁଅ ଋଷି ପ୍ରଧାନୀକେ ଥାନା ଦି କାଣା କଲେ?
ମୁଇଁ ଥାନାତି ପିଠା ବୁଟି ଯାଏସି ବେଲା ଆରୁ ଭଟାକେ ବାହାରିଲା ଆରୁ ପିଠା କରି କରି ଆସୁଥିଲା।
ହଁ।
କାଇଁ ଯାଉଛୁ, କାଇଁ ଯାଉଛୁ ରେ ବୋଇଲା, ଆଜ୍ଞା ପିଠା ବୁଟି ଯାଉଥିନି।
କିଏ କାଇଁ ଯାଇଥିଲି ବୋଇଲା?
ହଁ।
କେନ୍ ପଚରାଲା?
ପଙ୍କଜିନୀ।
ପଙ୍କଜିନୀ ବାଗ।
ବାଗ ପଚରାଲା।
ଥାନା ଭିତରେ?
ଥାନା ଭିତରେ ଯେ ଆଜ୍ଞା।
ପଙ୍କଜିନୀ ବାଗ କାଣା ପୁଲିସ କେ?
ହଁ।
ପୁଲିସ ତ?
ହଇ।
ହଁ।
ପଙ୍କଜିନୀ।
ତାପରେ କାଣା ହେଲା?
ସେଟା ହେତ୍କେ ଏ ଚାଲ ବସବୁ ତୋକେ ତ ବସେଇଥିନି।
ଆଚ୍ଛା, ତମର ସାମନେ ତମର ପୁଅକେ ପିଟଲେ ତମେ କାଣା ମନାମନି କଲ କି ନି କରି?
କନି ମୁଇଁ।
ହଁ।
ଆଜ୍ଞା ଜୁହାର କରୁଛେ ତମକେ, ଶରଣ ପଶୁଛେ, ନେଇ ପିଟ ବେଲେ କେ ଆନ ବାଡ଼ି ଆନ ଜମା ବୋଇଲେ ତୁ।
ଥାନା ଭିତରେ ପିଟଲେ?
ହଁ, ପୁରା ଘୁମକାତି ଜୁହାର କନି, ହେନ୍ତା କରି ହାତ ଟେକିକି ଜୁହାର।
ଲକ୍ଷ୍ମୀ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ଯମୁନା ବାହାଲ ନାଇଁ କି?
ହଁ।
ଆଚ୍ଛା, ଋଷି ପ୍ରଧାନୀର ସ୍ତ୍ରୀ କେ ଆପଣ?
ହଁ ମ୍ୟାଡ଼ାମ, ହଁ।
ତମର ଥାନା କେନ୍ଟା?
ଥାନା ମୁରୀବାହାଲ।
ଆଚ୍ଛା, ଗତ 5 ତାରିଖ, 5/8/2026 ଦିନ ଆପଣଙ୍କର ମୁରୀବାହାଲ ଥାନାକେ ଆପଣ ଋଷି ପ୍ରଧାନୀ ସାଙ୍ଗେ ଯାଇଥିଲେ କେ?
ହଁ ଆଜ୍ଞା, ଯାଇଥିନୁ।
କେନ୍ କେନ୍ ଯାଇଥିଲେ?
ମୋର୍ ଶାଶ ଯାଇଥିଲେ, ମୋର୍ ଛୁଆ ଗୋଟେ ଯାଇଥିଲା, ଆର୍ ମୋର୍ ସ୍ୱାମୀ, ମୁଇଁ, ମୋର୍ ଦିଅର କରି ଯାଇଥିନୁ। ଯେ ସେ ଜାଗା ନେ
ଯେନ୍ ମାନେ ମୁରୀବାହାଲ ଥାନାରେ କାଣା ଘଟଣା ଘଟଲା?
ସେ ମୁରୀବାହାଲ ଥାନାରେ ଆଜ୍ଞା ତମକେ ଅମିତ ପ୍ରଧାନୀ କେସ୍ କରିଛ, ଆସ ବୋଲିକରା ଯେତେବେଲେ କହିଲା କା ଆମେ ଗନୁ। ଯେତେବେଲେ ଯେ ଆମକେ ପଙ୍କଜିନୀ ବାଗ ମ୍ୟାଡ଼ାମ ବୋଇଲେ ଯେ ତମର କଥା ପ୍ରଧାନ ଆଜ୍ଞା ଆସିଲେ ବୁଝବେ, ତମେ ହେନେ ବସ ବୋଲିକରି କହିଲେ। ଯେ ସେନେ ଆମେ କେନେ ବସମୁ ମ୍ୟାଡ଼ାମ ବୋଲା, ତମେ ହେନେ ବସ ବୋଲା, ଆମେ ସେନେ ବସନୁ। ମୋର୍ ସ୍ୱାମୀ ଏକ ଗୋଟେ ଲାଗୁଛେ, ମୁଇଁ ଯାଇକରି ଆଇସି ବୋଇଲେ ଆର୍ କହିଲେ। ଏକ ଗୋଟେ ଯେତେବେଲେ ଯାଇକରି ଆସିଲେ ଯେ ସେ ପଙ୍କଜିନୀ ବାଗ ମ୍ୟାଡ଼ାମ ବୋଇଲେ ଯେ ତୁଇ କେନେକେ, ତୋକେ ତ ଆମେ ବସେଇଥିନୁ, ତୁଇ କେନ୍ ଆଡ଼େ ବାହାରିଲୁ ବୋଇଲେ। ଯେ ନାଇଁ ମ୍ୟାଡ଼ାମ, ମୁଇଁ ଏକ ଗୋଟେ ଯାଇଥିନି ବୋଇଲେ। ସେନୁ ଯା ବସି ଯା ବୋଲିକରି କହିଲା କେ ଯେତେବେଲେ ବସିଗଲେ ପଚ୍ କରିଥିଲେ ଆର୍ ସେଆଡ଼ୁ ଧୁମ୍ ପିଟା ପିଟଲେ ଆରୁ ବୋଟ୍ ସୁଟ୍ରେ ଲାତ ଫାତ ମାରିଛତ୍। ମୋର୍ ସ୍ୱାମୀର ଜି ଘରା ଫେର୍ ଫୁଲି ଯାଇଛେ।
ସେ ପଙ୍କଜିନୀ ମ୍ୟାଡ଼ାମ ବାଘର ଉପରେ ଆକ୍ସନ୍ ନିଆଯାଉ। ପଙ୍କଜିନୀ ବାଘ ମ୍ୟାଡ଼ାମ ନାଁରେ ଆମେ ଏଫଆଇଆର୍ ଫେର୍ କରିଛୁଁ, ସେ ଏଫଆଇଆର୍ କେ ଗ୍ରହଣ ନାଇଁ କରାଯିବା। ଆମେ ଆଗକେ ଆର୍ ନ୍ୟାୟ ମିଲାଯାଉ ବୋଲିକରି ଆମେ ତଦନ୍ତ କରାଯାଉ ସିସି କ୍ୟାମେରା ବୋଲିକରି କେସ୍ ଫେସ୍ ବି ଆମେ ଲଢ଼ିଛୁଁ। ଏସ୍ବି ପାଖେ ଯିମୁ, ଏସ୍ବି ପାଖରୁ ଆର୍ କଲେକ୍ଟର ୱାର୍ ଉପରକେ ଫେର୍ ଯିମୁ ଆମର।
ଋଷି ପ୍ରଧାନୀ।
କେନ୍ ଗାଁ?
ଯମୁନାବାହାଲ।
ପଞ୍ଚାୟତ?
ବାନ୍ଧୁପଲା।
ଆଉ ଥାନା?
ମୁରୀବାହାଲ।
ଆଚ୍ଛା, ତମେ କାଣା ଗୋଟେ ଥାନାରେ ଅଭିଯୋଗ କରିଦେଇଥିଲ?
ଆଜ୍ଞା, ଆମର୍ ଅମିତ ବାବୁ ମୋର୍ ପୁତୁରାଟେ ଅଛେ। ଆମରି ଘର ପାଖେ ଆମ ଦୁଇ ଅଭିଯୋଗ, ଆମେ ସେଟା ମଜା ମଜଲି ଘିଚା କଡ଼ା ଟିକେ ହେଇଥିଲୁ ଆର୍ ଏଫଆଇଆର୍ ବି ମୁରୀବାହାଲ ଥାନା ପଙ୍କଜିନୀ ବାଗକେ ଦେଇଥିଲେ।
ଦୁଇ ଲୋକ ଦେଇଥିଲ, ଦୁଇ ଆଡ଼ୁ ଏଫଆଇଆର୍?
ହଁ, ଦୁଇ ଆଡ଼ୁ ଏଫଆଇଆର୍ ଦେଇଥିଲେ। ସେ କମ୍ପ୍ରମାଇଜ୍ ବି ଆମେ ଦୁଇ ଲୋକ ସେ କମ୍ପ୍ରମାଇଜ୍ ବି କରିଦେନୁ।
ନାଇଁ, ତାର ଆଗରୁ କାଣା ହେଲା ଥାନା ଭିତରେ?
ତା ଆଗରୁ
କମ୍ପ୍ରମାଇଜ ହେବା ଆଗରୁ 5 ତାରିଖ ଦିନ ଥାନାତି ଆପଣଙ୍କର କାଣା ଘଟିଛେ ସେଟା କହୁନ୍।
କାଣା ହେଲା?
5 ତାରିଖ ଦିନ କମ୍ପ୍ରମାଇଜ୍ ଯେତେବେଳେ ଆମେ ଏଫଆଇଆର୍ ଦେନୁ, ସେମାନେ ଏଫଆଇଆର୍ ଡକାଲେ। 5 ତାରିଖ ମ୍ୟାଡ଼ାମ୍ ମୋତେ ଡକାଲେ।
କିଏ, କେନ୍ ମ୍ୟାଡ଼ାମ?
ପଙ୍କଜିନୀ ମ୍ୟାଡ଼ାମ୍।
ପଙ୍କଜିନୀ ବାଗ କି କାଣା?
ବାଗ ଡକାଲେ ଆର୍ ମୋତେ ବୋଲେ, ବାବୁ ବସ ବୋଲା। ଆମର ପରିବାର ସହିତ ମୋର ମା ଯାଇଥିଲା, ମୋର ମ୍ୟାଡ଼ାମ୍ ଯାଇଥିଲା, ମୋର ଭାଇ ବି ଯାଇଥିଲା ଆର୍ ମୋର ଛୋଟ ଛୁଆ ଗୋଟେ ବି ଯାଇଥିଲା। ବସ ବୋଲାକେ ଭିତରେ ବସନୁ। ବସା ବସି ଯେତେବେଳେ ଗଲା, ମୁଇଁ ଗୋଟେ ଏକଟେ ଯାଇସି ବୋଲିନି ଆର୍ ଏକଟେ ଗଲି। ଏକ ଯାଇକରି ଆଇଲା ପରେ ମୋତେ ମ୍ୟାଡ଼ାମ୍, ଏଇ ଏଠି ବସ ବୋଇଲେ। ହଁ ମ୍ୟାଡ଼ାମ୍, ବସମି ବୋଇଲି। ଯେତେବେଳେ ବସମି ବୋଇନି, ମୋତେ ହେତ୍କେ ଏଇ ନି ବସୁଛୁ ବୋଲିକରି ଆର୍ ଧମକା ଚମକା କରି କରି ମୋତେ ପଛଆଡ଼ୁ ହେଇକରି ଲାତ ବିଧା ଗୁଧା ପୁଦା ମାରିକରି ମୋର୍ ପଛଆଡ଼େ ଜି ଘରାରେ ବି ମୋତେ ଲାତ ପଙ୍କଜିନୀ ମ୍ୟାଡ଼ାମ୍ ମୋତେ ବହୁତ ମାର ଫାଡ଼ ମାରିଛନ୍ ଆଉ ମାରିଛନ୍ ବି। ଆର୍ ଯେନ୍ ଆମକେ ଯେନ୍ କେସ୍ଟା ଦେଇଥିଲେ ଯେନ୍ ଆମର୍ ଅମିତ ବାବୁ, ସେ କେସ୍ ବି କମ୍ପ୍ରମାଇଜ୍ ନାଇଁ ହେଇକରି ଆଗ ପୂର୍ବରୁ ମୋତେ ମାର ଫାଡ଼ ବି ବହୁତ କିଛି କରିଛନ୍। ଆର୍ ମୋର୍ ମାକେ ବି ବୋଲିଛନ୍, ଏ ବୁଢ଼ୀ, ତୁଇ କାଇଁ କରି, ମୋର୍ ମା ବି କେତେ ଜୁହାର ବିହାର ବି କରିଛେ, ଏ ବୁଢ଼ୀ, ତୁଇ କାଇଁ ଜୁହାର ବିହାର କରୁଛୁ?
ତ ମୁରୀବାହାଲ ଥାନାରେ ସିସି କ୍ୟାମେରା ଲାଗିଛେ?
ଲାଗିଛେ।
ସିସି କ୍ୟାମେରା ଲାଗିଛେ, ସେଟା ଯାଞ୍ଚ କଲେ ଜଣା ପଡ଼ିପାରେ?
ହଁ ସାର୍, ସେଟା ମୋତେ ସେ ସିସି କ୍ୟାମେରା ଯାଞ୍ଚ କରାଯାଉ, ମୋତେ ସେ ନ୍ୟାୟ ଆଇନଟେ ମୋତେ ମୁରୀବାହାଲ ଥାନାରେ ମିଲାଯାଉ। ଆଉ ଏଇ ମୁରୀବାହାଲ ଥାନାରେ ବହୁତ ଅନ୍ୟାୟ ହେଉଛେ ଆଉ ବହୁତ ଗରିବ ଲୋକେ ହଇରାଣଟେ କରିଦେଉଛନ୍ ଆମର।
ଆପଣ କାଣା ଚାହୁଁଛନ୍?
ମୋତେ ନ୍ୟାୟ ଆଇନ ମିଲାଯାଉ ସାର୍। ଆରୁ ମୋତେ ମୁରୀବାହାଲ ଥାନାରେ ମୋତେ ସିସି କ୍ୟାମେରା ଟିକେ ମୋତେ ଚେକ୍ କରାଯାଉଛି ସାର୍ ମୋତେ
ଆଚ୍ଛା, ଆଗକେ ଏସପି ପାଖକେ ଯିବେ କେଁ ଫିର୍?
ହଁ ସାର୍, ଯଦି ମୁରୀବାହାଲ ଥାନାରେ କିଛି ଗୋଟେ ନ୍ୟାୟ ନି ମିଲା ଯାଉଛେ, ମୁଇଁ ଏସପି ପାଖକେ ପଲାମି ଆର୍ ଉପର ପାଖକେ ପଲାମି। ମୋର ଆଦିବାସୀ ଭାଇମାନକେ ମୁଇଁ ଜଣାମି, ସଂଗ୍ରହ କରି କରି ସେମାନକେ ମୁରୀବାହାଲ ଥାନାରେ ମୁଇଁ ବିନତି କର୍ମି, ଚାଲ ଭାଇମାନେ ବୋଲିକରି ମୋର ଆଦିବାସୀ ଭାଇମାନକେ।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।